ନମସ୍କାର, ମୁଁ ପ୍ରିୟଦର୍ଶିନୀ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଜହ୍ନିର ତ ଆପଣମାନେ ବହୁତ ସାରା ରେସିପି ବନେଇ ଖାଇସାରିବେଣି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ସ୍ପେଶାଲ ଜହ୍ନି ବରା। ଏବେ ଗରମ ଯେଉଁ ଭଳିଆ ହେଲାଣି, ସମସ୍ତଙ୍କ ଘରେ ପ୍ରାୟ ପଖାଳ ଆଭେଲେବୁଲ୍ ରହିଥିବ ବା ସମସ୍ତେ ପଖାଳ ଖାଉଥିବେ। ତ ପଖାଳ ସାଙ୍ଗକୁ ଯଦି ଏମିତି କିଛି ପିଠଉ ଆଇଟମ୍ ହେଇଗଲା, ତାହେଲେ ଅଲଗା କିଛି ଶାଖାର ଦରକାର ହିଁ ପଡ଼ିବନି। ତ ସେଥିପାଇଁ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ପଖାଳ ସାଙ୍ଗରେ ସ୍ପେଶାଲ ଜହ୍ନି ବରା। ତ ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଏଇଠି ମୁଁ କିଛି ଜହ୍ନି ନେଇଯାଇଛି, ମାନେ 3ଟି ଜହ୍ନି ନେଇଛି, ଯାହାକୁ କେମିତି ମଝିରୁ ଦୁଇ ଫାଳ କରିକି ଚୋପା ଛଡ଼େଇ ନେଇଛି। ଆପଣମାନେ ଚାହିଁଲେ ହାଲକା ଟିକେ ଟିକେ ଚୋପା ରଖିପାରିବେ। ଏବେ ଜହ୍ନିରେ ଆବଶ୍ୟକ ଅନୁସାରେ ପାଣି ଦେଇକି ଜହ୍ନିକୁ ପରିଷ୍କାର ଭାବରେ ଧୋଇ ନେବା। ଆପଣମାନେ ମନେ ରଖିବେ କି ଜହ୍ନିକୁ କାଟିବା ପୂର୍ବରୁ ଧୋଇ ନେବେ, ଆଉ କାଟିଲା ପରେ ଧୋଇଲେ କ'ଣ ହେବ ନା ଜହ୍ନିରେ ଅଧିକ ପାଣି ରହିଯିବ, ଆଉ ସେମିତିରେ ବି ଜହ୍ନିରେ ଆମର ବହୁତ ସାରା ପାଣି ରିଲିଜ୍ ହେଇଥାଏ। ଏଇଠି ଦେଖନ୍ତୁ, ସବୁ ଜହ୍ନି ଗୁଡ଼ାକୁ ମୁଁ ଭଲସେ ଧୋଇ ନେଇଛି। ଏବେ ଆମେ କ'ଣ କରିବା ନା ଛୋଟ ଛୋଟ ପିସ୍ରେ କାଟିବା। ତ ପ୍ରଥମେ ଆପଣମାନେ ଦେଖିନିଅନ୍ତୁ ମୁଁ କେମିତି କାଟୁଛି। ଆପଣ ଏମିତି ଲମ୍ବା ଲମ୍ବା ପିସ୍ରେ କାଟିକି ମଝିରୁ ଗୋଟେ ଫାଳ କରିକି ଛୋଟ ଛୋଟ ପିସ୍ରେ କାଟି ନେବେ। ଏମିତି ଛୋଟ ଛୋଟ ପିସ୍ରେ କାଟିଲେ କ'ଣ ହେବ ନା ଜହ୍ନିଟି ଆମର ବଢ଼ିଆ ସେ ସିଝିଯିବ। ତାପରେ ଆମର ଆପଣମାନେ ଦେଖିପାରୁଥିବେ, ଗୋଟେ ଜହ୍ନିକୁ ମୁଁ ପ୍ରାୟ ଛୋଟ ଛୋଟ ପିସ୍ରେ କାଟି ସାରିଲାଣି। ଆଉ ଏଇଠି ଦେଖନ୍ତୁ, ଆପଣମାନେ ଯଦି ଚାହିଁବେ ତାହେଲେ ଏମିତି ଲମ୍ବା ଲମ୍ବା ପିସ୍ରେ ମଧ୍ୟ କାଟିକି ଜହ୍ନିକୁ ଛାଣି ପାରିବେ, ନହେଲେ ପିଠଉ ବନେଇ ପାରିବେ। ତ ଏଇଠି ଦେଖନ୍ତୁ, ଆପଣମାନଙ୍କ ମନପସନ୍ଦର ଯେମିତି ଆପଣମାନେ ଛାଣି ପାରିବେ। ତ ଏଇଠୁ ମୁଁ ଟିକେ ଜହ୍ନିକୁ ବରା ବା ପିଠଉ କରୁଛି, ତ ସେଥିପାଇଁ ଆକୁ ଛୋଟ ଛୋଟ ପିସ୍ରେ କାଟି ନେଇଛି। ଆଉ ଏଇଠି ସବୁ ଗୁଡ଼ାକ ମୁଁ କାଟିକି ରେଡ଼ି କରିନେଇଛି। ଆପଣମାନେ ଦେଖିପାରୁଥିବେ, ଠିକ୍ ଏମିତି ଭାବରେ ଛୋଟ ଛୋଟ ପିସ୍ରେ କାଟି ନେବେ। ତାପରେ କ'ଣ କରିବା ନା ଆମେ ଗୋଟେ କଂସାକୁ ଏବେ ଆକୁ କାଢ଼ି ନେବା। କାଢ଼ି ନେଇ ସାରିଲା ପରେ ଏବେ ଆକୁ ଅଧ ଚାମଚ ହଳଦୀ ଏବଂ ଗୋଟେ ଚାମଚ ଲୁଣ ଦେଇକି ତାକୁ ଗୋଳେଇ ନେବା। ଗୋଳେଇ ନେଇ ସାରିଲା ପରେ କିଛି ସମୟ ଆକୁ କଭର୍ କରିନେବା। ତା ଭିତରେ ଆମେ କ'ଣ କରିବା ନା ଗୋଟେ ବେସନର ବଢ଼ିଆ ବ୍ୟାଟର ପ୍ରସ୍ତୁତ କରିବା। ତ ବ୍ୟାଟର ପାଇଁ ମୁଁ ଏଇଠି ନେଇଯାଇଛି 3 ଚାମଚ ବେସନ, ତା ସାଙ୍ଗରେ 2.5 ଚାମଚ ନେଇଯାଇଛି ଚାଉଳର ଗୁଣ୍ଡ। ତାପରେ ଏଇଥିରେ ଦେଇଦେବା ଏବେ ରସୁଣ କୋରା। ଏଇଠି ଅଦା ରସୁଣ ପିଆଜର ପେଷ୍ଟ ଆଦୌ ନେବେନି, କେବଳ ରସୁଣର କୋରା ମୁଁ ଏଇଠି ପକେଇଛି, ମାନେ ରସୁଣକୁ ଗ୍ରେଟିଂ କରିକି ନେଇଛି। ତାପରେ ଆପଣମାନେ ଦେଇଦେବେ ଏଥିରେ କିଛି କଟା କଞ୍ଚା ଲଙ୍କା, ଗୋଟେ ଚାମଚ ଜିରା ପାଉଡ଼ର ଏବଂ ଅଧ ଚାମଚ ଏଇଠି ଦେଇଦେଇଛି ଲଙ୍କା ପାଉଡ଼ର। ତ ଯେହେତୁ ଆମେ କଞ୍ଚା ଲଙ୍କା ଆଡ଼୍ କରିଛେ, ସେଥିପାଇଁ ଲଙ୍କା ପାଉଡ଼ର ମୁଁ ଏଠି କମ୍ ୟୁଜ୍ କରିଛି। ତାପରେ ଅଧ ଚାମଚ ଦେଇଦେଇଛି କଳା ଜିରା, ଗୋଟେ ଚାମଚ ପ୍ରାୟ ଦେଇଦେଇଛି ଧଳା ରାଶି। ଏବେ ଆକୁ ଏମିତି ଶୁଖିଲାରେ ଭଲସେ ଟିକେ ମିକ୍ସ କରିଦେବା। ତାପରେ କ'ଣ କରିବା ନା ହାଲକା ଟିକେ ଟିକେ ପାଣି ଦେଇକି ଆକୁ ଗୋଳେଇବା। ଦେଖୁଥିବେ କି ବ୍ୟାଟରର କନସିଷ୍ଟେନ୍ସି ଯେମିତି ଅଧିକ ପାଣିଆ ନ ହୁଏ କିମ୍ବା କାଠ ନ ହୁଏ, ଯେମିତି ଆମର ପିଠଉ ଆମେ ପ୍ରସ୍ତୁତ କରୁ ସେମିତି ଟାଇପ୍ର କନସିଷ୍ଟେନ୍ସି ରଖିବା। ତ ଏଇଠି ଦେଖନ୍ତୁ, ହାଲକା ଟିକେ ଟିକେ ପାଣି ଦେଇକି ମୁଁ ଏବେ ବ୍ୟାଟରକୁ ପ୍ରସ୍ତୁତ କରିନେଇଛି। ଆଉ ଏବେ ଆମେ ଦେଖିବା କି ଜହ୍ନିକି ଯେଉଁ ଆମେ ଘୋଡ଼େଇକି ରଖିଥିଲେ ତାର ଅବସ୍ଥା କେମିତି। ଏଇଠି ଦେଖିପାରୁଥିବେ ଜହ୍ନିରୁ ଆମର କେତେ ସାରା ପାଣି ରିଲିଜ୍ ହେଇଛି। ଏବେ ଆମେ କ'ଣ କରିବା ନା ସେଇ ବ୍ୟାଟରରେ ଏଇ ଜହ୍ନିକୁ ଆଡ଼୍ କରିବା। ତ ଆପଣମାନେ ଯେତେବେଳେ ଆଡ଼୍ କରିବେ, ସେତେବେଳେ ହାତରେ ଏମିତି ପୁରା ବଢ଼ିଆ ସେ ଚିପୁଡ଼ିକି ପାଣି ସବୁ ବାହାର କରିସାରିଲା ପରେ ସେଇଥିରେ ଆଡ଼୍ କରିବେ। ଏମିତି କରିବା ଦ୍ୱାରା କ'ଣ ହେବ ନା ଆମେ ଯେତେବେଳେ ତେଲ ଆଡ଼୍ କରିବା, ବେଶୀ ତେଲ ପିଠଉଟି ଖାଇବନି, ଆରାମସେ ଆମର କମ୍ ତେଲରେ ପିଠଉଟି ବନିକି ରେଡ଼ି ହେଇଯିବ। ତ ଏବେ କ'ଣ କରିବା ନା ଆକୁ ବହୁତ ବଢ଼ିଆ ସେ ମୁଁ ଚିପୁଡ଼ିକି ସବୁ ଆଡ଼୍ କରିନେଉଛି। ତ ଏଇଠି ମୁଁ ଲୁଣ ଆଉ ହଳଦୀ ଆଉ ଆଡ଼୍ କରୁନି, କାରଣ ଆମ ଜହ୍ନିରେ ଯେହେତୁ ଆଡ଼୍ କରିଥିଲେ ଲୁଣିଆ ହେଇଯିବ। ଆଉ ଏଇ ପାଣିଟି ମୁଁ ୱେଷ୍ଟ କରିବିନି, ଯଦି କିଛି ତରକାରୀ କିମ୍ବା ସନ୍ତୁଳା ବନାଏ ତା ଦେହରେ ଆଡ଼୍ କରିବି। ତାପରେ ଏବେ କ'ଣ କରିବା ନା ଏଠି ତ ଆମେ ଜହ୍ନି ଆଡ଼୍ କରିଦେଲେ, ଆକୁ ଭଲସେ ଆମେ ଆକୁ ମିକ୍ସ କରିବା। ଯଦି ଆପଣମାନଙ୍କୁ ମୋର ରେସିପି ଗୁଡ଼ାକ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ କି ମୋର ସବୁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ଯାଇ ପହଞ୍ଚି ପାରିବ। ଏଇଠି ମୁଁ ଦେଇଦେଇଛି ଗୋଟେ ଚାମଚ କରି ପାଉଡ଼ର ଏବଂ ଦେଇକି ବଢ଼ିଆ ସେ ମିକ୍ସ କରିନେଇଛି। ଏବେ ମୁଁ ଆପଣମାନଙ୍କୁ ହାତରେ ଦେଖାଉଛି କି ଆମର ବ୍ୟାଟରର କନସିଷ୍ଟେନ୍ସି କେମିତି ରହିବା ଦରକାର। ଦେଖିପାରୁଥିବେ, ଏମିତି ପିଠଉ ବନେଇଲେ ଯେମିତିକି ସେପ୍ ଧରୁଥିବ, ମାନେ ଭଲସେ ବାଇଣ୍ଡିଂ ହେଇପାରୁଥିବ। ତ ଏଇଠି ଦେଖନ୍ତୁ, ଆମର ଜହ୍ନିର ଏଇ ମିଶ୍ରଣଟି ଏକଦମ ରେଡ଼ି ହେଇଯାଇଛି। ଏଇପଟେ ମୁଁ ଏବେ ତାୱା ଗରମ କରିନେଇଛି ଏବଂ ତାୱାରେ ଆଡ଼୍ କରୁଛି 2 ଚାମଚ ସୋରିଷ ତେଲ। ଏବେ କ'ଣ କରିବା ନା ତାୱାର ଚାରିପାଖକୁ ତେଲ ଗୁଡ଼ାକ ସ୍ପ୍ରେଡ୍ କରିନେବା ଏବଂ ହାଲକା ଟିକେ ଗରମ କରିନେବା। ତେଲ ଗରମ ହେଇଗଲା ପରେ ଏବେ ଆମେ ଯେଉଁ ମିଶ୍ରଣରେ ପ୍ରସ୍ତୁତ କରି ରଖିଥିଲେ, ସେସବୁକୁ ଏବେ ତେଲରେ ଆଡ଼୍ କରିବା। ଆପଣମାନେ ଦେଖିପାରୁଥିବେ, ଏମିତି ରଖିକି ଟିକେ ହାତରେ ଚାରିଆଡ଼କୁ ପ୍ରେସ୍ କରିକି ରଖିନେବେ, ଯେମିତିକି ବରାର ଆକାର ହୁଏ ବା ପିଠଉର ଆକାର ହୁଏ ସେମିତି ଦେବେ। ଏଇଠି ଦେଖିପାରୁଥିବେ, ଏଇଭଳି ଭାବରେ ମୁଁ ଏଇଠି 3-4ଟି।
ପିଠଉକୁ ରଖିନେଇଛି। ଆପଣମାନଙ୍କର ତାୱାରେ ଯେତିକି ଯାହା ଜାଗା ହେଉଥିବ ସେତିକି ରଖିନେବେ, ଯେମିତିକି ଆମକୁ ଏପଟ ସେପଟ କରିବାରେ ଅସୁବିଧା ହେବନି। ତ ଏଇଠି ଦେଖନ୍ତୁ, ପିଠଉ ତ ସବୁ ରଖିନେଇଛି। ଏବେ ଆମେ କ'ଣ କରିବା ନା ସେସବୁକୁ କିଛି ସମୟ ଘୋଡ଼େଇ ନେବା। ତ ମୁଁ ଏଇଠି 5 ମିନିଟ୍ ପାଇଁ ଆକୁ ଘୋଡ଼େଇ ନେଉଛି। ତ ଏଇଠି ଦେଖିପାରୁଥିବେ, 5 ମିନିଟ୍ ହେଇଗଲା ପରେ ପୁଣି ଆକୁ କଭର୍ କାଢ଼ି ନେବା। ଆଉ କାଢ଼ି ନେଇ ସାରିଲା ପରେ ଦେଖନ୍ତୁ, ଏପଟ ସେପଟ କରିନେଉଛି, କେତେ ଆରାମସେ ପିଠଉଟି ହେଇଯାଇଛି। ଆଉ ଯେହେତୁ ଆମର ବାଇଣ୍ଡିଙ୍ଗ ଭଲସେ ହେଇଥିଲା, ସେଥିପାଇଁ ପିଠଉଟି ଭାଙ୍ଗୁନି। ଆଉ ପିଠଉର କଲର୍ ଦେଖିପାରୁଥିବେ, ହାଲକା ଗୋଲ୍ଡେନ୍ କଲର୍ ହେଇ ଆସିଛି। ତାକୁ ପୁଣି ଥରେ 5 ମିନିଟ୍ ମୁଁ କଭର୍ କରିନେଉଛି। ଏମିତି 5 ମିନିଟ୍, 5 ମିନିଟ୍, 10 ମିନିଟ୍ ଲେଖାଏଁ ଆପଣମାନେ ଏମିତି ମିଡ଼ିୟମ୍ ଆଞ୍ଚରେ କଭର୍ କରିନେବେ ଏବଂ ଏମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା ପରେ ଆକୁ ବାହାରକୁ ବାହାର କରିନେବେ। ତ ଏଇଠି ସବୁ ପିଠଉ ଗୁଡ଼ାକ ଆମର ହେଇଗଲାଣି। ତ ମୁଁ ବାହାରକୁ ବାହାର କରିନେଉଛି। ଆଉ ଯାହା ଏକ୍ସଟ୍ରା ଆମର ମିଶ୍ରଣ ଗୁଡ଼ାକ ରଖିଥିଲି, ସେସବୁକୁ ମୁଁ ଏଇଠି ପକେଇକି ତାକୁ ସେକି ନେଉଛି। ଆଉ ଏଇଠି ଦେଖନ୍ତୁ, ଆମର ହେଇଗଲାଣି ଗରମ ଗରମ ଜହ୍ନି ପିଠଉ, ଯାହାକୁ କି ମୁଁ ଏଇଠି ପ୍ଲେଟ୍ରେ ସବୁ କାଢ଼ିକି ରଖି ନେଉଛି। ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିଛି, ଲୁକ୍ଟା ବି ବହୁତ ହି ଡିଲିସିୟସ୍ ଦେଖାଯାଉଛି। ଯେହେତୁ ଏଇଥିରେ ଆମର ଚାଉଳର ଗୁଣ୍ଡ ପଡ଼ିଛି, ଏଇଟା ଖାଇବା ପାଇଁ ବହୁତ ହି କୁଡ଼ମୁଡ଼ିଆ ଲାଗିବ ଆଉ ପଖାଳ ସାଙ୍ଗରେ ଖାଇବା ପାଇଁ ଏଇଟା ବହୁତ ହି ବେଷ୍ଟ। ଆଶା କରୁଛି ଆଜିର ଏଇ ରେସିପି ଜହ୍ନି ବରା ବା ଜହ୍ନି ପିଠଉ ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଉ ଏମିତି ଜହ୍ନି ବରା ବନେଇକି ପଖାଳ ସହ ଖାଇ ମଜା ନିଅନ୍ତୁ। ରହୁଛି, ନମସ୍କାର। ଦେଖା ହେବ ପୁଣି ଥରେ ନୂଆ ରେସିପି ସହିତ।